ହାଏ, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଶୁଖୁଆ ବଡ଼ି ତରକାରୀ। ଆମେ ଆଜି ଟେଷ୍ଟି ୟମି ଶୁଖୁଆ ବଡ଼ି ତରକାରୀ କରିବା ପାଇଁ ଯାଉଛୁ। କେତେ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିବୁ ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ମୋର ପୁଅର ତ ସବୁଠୁ ଫେଭରେଟ୍ ଶୁଖୁଆ, ତେଣୁ ଆମେ ଏଇ ରେସିପିଟା ଆଜି ଟ୍ରାଏ କରିବୁ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମେ ସବୁ ସାମାନପତ୍ର ରେଡ଼ି କରିନେଇଛୁ, ଷ୍ଟାର୍ଟ କରିବୁ। ଆସନ୍ତୁ, ଦେଖନ୍ତୁ ଆଉ ମୋର ଏଇ ରେସିପିଟା ଟ୍ରାଏ କରନ୍ତୁ। ପ୍ରଥମେ ତ ଆମେ ଗୋଟା ସୋରିଷ, ଗୋଟା ଜିରା, ଚାରୁମଗଜ, ଶୁଖିଲା ଲଙ୍କା, ଗୋଲମରିଚ ଆଉ ଗୁଜୁରାତିକୁ ଆମେ ଭିଜେଇ ଦେଇଥିଲୁ ଭଲସେ। ଆମର 2-3 ଘଣ୍ଟା ଆମର ଭିଜି ଯାଇଥିଲା। ତାକୁ ଭିଜିଗଲେ କ'ଣ ହେବ ନା, ଆମକୁ ତାକୁ ପେଶିବା ପାଇଁ ଭଲ ସୁବିଧା ହେବ। ବର୍ତ୍ତମାନ ଆମେ ତାକୁ କ'ଣ କରିବୁ ନା, ଆମେ ଶିଳରେ ତାକୁ ପେଶି ନେଉଛୁ, ବାଟି ନେବୁ। ଶୁଖିଲା ବାଟିବା ପାଇଁ ଅସୁବିଧା ହେବ, ଶୁଖିଲା ଆମେ ବାଟି ପାରିବୁ ନାହିଁ। ଗ୍ରାଇଣ୍ଡିଙ୍ଗ, ମୁଁ ତ ବେଳେବେଳେ ଗ୍ରାଇଣ୍ଡିଙ୍ଗ ଯେତେବେଳେ କରେ, ସେତେବେଳେ କ'ଣ କରେ ନା, ଶୁଖିଲା ମସଲାକୁ ଆଗେ ଗ୍ରାଇଣ୍ଡିଙ୍ଗ ଟିକେ କରିଦିଏ, ତାପରେ ଏକାଥରକେ ଅଧିକ କରିଦିଏ, ସେଥିରୁ ଅଳ୍ପ ଅଧା ବାହାର କରିକି ରଖିଦିଏ। ତାପରେ ପୁଣି ଅଧା ଯେଉଁ ଆମର ଗୁଣ୍ଡ ହେଇଯାଇଥାଏ, ସେଇ ଗୁଣ୍ଡରେ ପାଣି ମିଶାଇକିନା ତାକୁ ମୁଁ ବେଟର ପ୍ରସ୍ତୁତ କରିଦିଏ, ମସଲା ବନାଏ। କିଛି କୁହନ୍ତି ଯେ କ'ଣ ନା, ଶୁଖିଲା ମସଲା ଗ୍ରାଇଣ୍ଡିଙ୍ଗ କଲେ ସେଇଟା ପିତା ଲାଗେ, ଆମର ଯେଉଁ ସୋରିଷ ଆମେ ବାଟି ଆଣନ୍ତୁ। କିନ୍ତୁ ମୁଁ ତ ପ୍ରାୟ ସବୁବେଳେ ସେମିତି କରେ, ପିତା ଲାଗେନି। କାହିଁକିନା ଏକାଥରେ ଆମର ଗ୍ରାଇଣ୍ଡରରେ ଅଳ୍ପ ଟିକେ ବାଟି ହେବନି, ଅଧିକ ବାଟିଲେ ଆମକୁ ତ ରହିଯିବ, ତାପରେ ବଟା ହେଇକି ରହିଲେ ସେଇଟା ଭଲ ନୁହଁ। ତେଣୁ ମୁଁ କ'ଣ କରେ ନା, ଶୁଖିଲା ବାଟି କରେ। ଯେହେତୁ ଆମେ ଏଇଟା ଶିଳରେ ପେଶୁଛୁ, ଶିଳରେ ବାଟୁଛୁ, ତେଣୁ ଆମେ ଯେତିକ ଆମର ଦରକାର ଆଜିର ଆମର ରେସିପି ପାଇଁ, ଯେଉଁ ଶୁଖୁଆ ବଡ଼ି ତରକାରୀ ଆମର ରେସିପି ବନା ହେଉଛି, ତା ପାଇଁ ଆମର ଯେତିକ ବଟା ଦରକାର, ଆମେ ସେତିକ ହିଁ ବଟା ମସଲା ବଟା କରିବୁ। ଆଉ ସେଇ ହିସାବରେ ଆମେ ସୋରିଷ, ଜିରା ଆଉ ଚାରୁମଗଜ ନେଇଥିଲୁ। ଯେତେବେଳେ ଆମେ ଶିଳରେ ବାଟୁଛୁ, ସେତେବେଳେ କ'ଣ କରିବୁ ନା, ଲଙ୍କା ଆମର ଲାଷ୍ଟରେ ଆମେ ତାକୁ ବାଟିବୁ। ପ୍ରଥମରୁ ବାଟିଦେଲେ କ'ଣ ହେବ, ଯାହା ଆମେ ଯେଉଁ ମସଲା ଗୁଡ଼ାକ ଆମେ ହାତରେ ଲଗେଇବୁ, ହାତ ଜଳାପୋଡ଼ା କରିବ। ତେଣୁ ଲଙ୍କାକୁ ଲାଷ୍ଟରେ ନେବୁ। ମୁଁ ପ୍ରଥମେ ତ ଆଗେ ନେଇଯାଇଥିଲି, ତାପରେ ରଖିକି ଲାଷ୍ଟକୁ ମୁଁ ଲଙ୍କାକୁ ନେଲି। ତାପରେ ଆମର ଯେଉଁ ଶିଳରେ ବଟା ହେଲା, ଶିଳରେ ଯେଉଁ ଧୋଇକିନା ସେ ପାଣିଟାକୁ ବି ରଖିବେ, ସେ ପାଣିକୁ ଫୋପାଡ଼ିବେନି। ସେଇଟା ମସଲା ଆମର ଯେଉଁ ରେସିପି ପ୍ରସ୍ତୁତ କରିବୁ, ସେଇ ପାଣିକୁ ହିଁ ଆମେ ସେଥିରେ ବି ଦେବୁ, ତାର ମଧ୍ୟ ଟେଷ୍ଟ ବହୁତ ଭଲ ଆସିବ। ତାପରେ ଆମର ନେଇଯାଇଛୁ ଏଠି ଟମାଟୋ ଆମେ ରଖିଥିଲୁ, ପିଆଜ, ଏମିତି ସବୁ, ଆଉ ତାକୁ ମସଲା ସବୁ ଆମେ ତାକୁ କାଟିକି ରଖିଦେବୁ। କାହିଁ କାଟିକି ରଖିଲେ ଆମକୁ କ'ଣ କରିବ ନା, ରେସିପି ବନାଇବା ପାଇଁ ଆସାନ ହେବ। ଆମେ ଯେଉଁ ଏଠି ଶୁଖୁଆ ରଖିଛୁ, ସେଇଟା ହେଉଛି ଅଲଣି ଶୁଖୁଆ, ସେଥିରେ ଲୁଣ ପଡ଼ିନାହିଁ। ଆଉ ଏଇଟା ଆମେ ଛୋଟ ଛୋଟ ଶୁଖୁଆ ନେଇଛୁ, ବଡ଼ ଶୁଖୁଆ ଆଉ ନେଇନୁ। ବଡ଼ ଶୁଖୁଆ ଆଣିକି ମଧ୍ୟ କାଟିକି ପିସ୍ କରିକି ମଧ୍ୟ ଏଇ ରେସିପିଟା ଟ୍ରାଏ କରିପାରିବେ। ମୋତେ ଛୋଟ ଶୁଖୁଆ ବହୁତ ଭଲ ଲାଗେ, ଅଲଣିଟା ବେଶୀ ଭଲ ଲାଗେ, ତେଣୁ ମୁଁ ଏଇ ଅଲଣିରେ ରେସିପି ଟ୍ରାଏ କରୁଛି। ଆମର ବର୍ତ୍ତମାନ ହେଲା କ'ଣ ନା, ଟିକେ ରେଷ୍ଟ ନେବାର ଟାଇମ୍ ଆସିଲା। ଆଉ ପୁଅ ବି କହିଲା ଟିକେ ବୋର୍ ହେଇକି ଯାଉଛି ବସି ବସିକିନା। ଆଉ ମୁଁ କ'ଣ କଲି ନା, ଶିଳରେ ଯେଉଁ ବାଟିବା ପାଇଁ ବସିଲି, ଏତେ ସମୟ ମୋତେ ଲାଗିଲା ଯେ ଶିଳରେ ହାତରେ ବାଟୁ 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 ପୁରା ଥକା ଯେମିତି ଲାଗିଗଲା। ତା ସାଙ୍ଗରେ ଆମର ସବୁ କଟାକଟି କରି ମଧ୍ୟ ରଖିଲୁ। ତେଣୁ କହିଲୁ ଯେ ଟିକେ ବ୍ରେକ୍ ଟାଇମ୍ ନେଇଯିବୁ ଆଉ ତାପରେ ରେସିପି ଷ୍ଟାର୍ଟ କରିବୁ। ଭୋକ ବି ଲାଗିଲାଣି, ବାସ୍ନା ମାନେ ଶୁଖୁଆ ଯେଉଁ କଞ୍ଚା ଶୁଖୁଆର ବି ବାସ୍ନା ସେପଟୁ ହେଲାଣି, ଲୋଭ ଲାଗୁଛି। ଆଉ କଞ୍ଚା ତ ଖାଇ ହେବନି, ରେସିପିଟା ଟ୍ରାଏ କରିବା। ତେଣୁ ପୁଅ କହିଲେ, ହଉ ଠିକ୍ ଅଛି, ଟିକେ ବ୍ରେକ୍ ନେଇଯା ଆଉ ବୁଟ ଫୁଟ ଖାଇବୁ, ବୁଟ ଖାଇସାରିକିନା ତାପରେ ରେସିପି ଷ୍ଟାର୍ଟ କରିବୁ। ଏଇଟା କ'ଣ ହେଉଛି ମାନେ, ଆମେ ଛାତରେ ଯେଉଁ ବସିଛୁ, ପୁରା ପାର୍କ ଭଳିଆ ଆମକୁ ଲାଗୁଛି, ଭଲ ଲାଗୁଛି। ଫୁଲ ଗଛ ଚାରିଆଡ଼େ ଆମର ରହିଛି, ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିଛି, ଖୁସି ଲାଗେ, ମଜା ଲାଗେ। କିନ୍ତୁ ଏକା ଏକା ଆମେ ମା ପୁଅ ଆମର ବସିକିନା ଏଠି ମଜା ନେଉଛୁ। ସାର୍ ତ ନାହାନ୍ତି, ସାର୍ ଅଫିସ୍ ଯାଇଛନ୍ତି। ଆଉ ସାର୍ ରହିଲେ ବି ସିଏ ଆସିନଥାନ୍ତେ, କାହିଁକିନା ସାର୍ଙ୍କୁ ଶୁଖୁଆ ତାଙ୍କୁ ପସନ୍ଦ ନାହିଁ, ସେ କେବେ ଶୁଖୁଆ ଖାଆନ୍ତି ନାହିଁ। ତେଣୁ ସିଏ ତ ଆସିଲେ ବିଗିଡ଼ିଥାନ୍ତେ, ଦେଖିଥାନ୍ତେ ଶୁଖୁଆ ରେସିପି ଆମର ଟ୍ରାଏ କରୁଛୁ, ମା ପୁଅ ଆମେ ଖାଉଛୁ, ବହୁତ ବିରକ୍ତ ହୁଅନ୍ତେ। ତେଣୁ ସିଏ ନଥିଲା ଟାଇମ୍ରେ ଆମେ ଏଇ ରେସିପିଟା ଟ୍ରାଏ କରିନେଇଛୁ। ବର୍ତ୍ତମାନ ଆମର ଏଠି ସବୁ ସାମାନ ପତ୍ର ରେଡ଼ି କରିନେଇଛୁ। ମସଲା ଆମର ବଟା ସରିଛି, ପିଆଜ କଟା ସରିଛି, ଟମାଟୋ କଟା ସରିଛି, ଗୁଣ୍ଡ ମସଲା ଗୁଣ୍ଡ ଗୁଡ଼ାକ ରଖିଦେଇଛୁ। ତାପରେ ଆମ ରେସିପି ଷ୍ଟାର୍ଟ କରିବୁ। ବର୍ତ୍ତମାନ ଆମେ ନେଇଯାଉଛୁ ରିଫାଇନ୍ ଅଏଲ୍ ଆମେ ଦେଉଛୁ, କାହିଁକିନା ଆମର ଏଇଟା ବଡ଼ି ଆମର ଭାଜିବା ପାଇଁ ପଡ଼ିବ, ଶୁଖୁଆକୁ ଆମ ଭାଜିବା ପାଇଁ ପଡ଼ିବ। ତେଣୁ ଆମେ ପ୍ରଥମେ ତ ଆମେ ରିଫାଇନ୍ ଅଏଲ୍ରେ ଏଇଟା ବଡ଼ିକୁ ଭାଜୁଛୁ। ଏଇ ଯେଉଁ ବଡ଼ିଟା ଆମେ ଭାଜୁଛୁ, ସେଇଟା ୟାର ରେସିପି ଆପଣ ଦେଖିଥିବେ। ଆମେ ଏବେ ଏଇ ବଡ଼ିଟା ପକେଇଥିଲୁ, ସେଇ ଆମର ଫୁଲକୋବି ବନ୍ଧାକୋବି ବଡ଼ିଟା, ସେଇ ବଡ଼ିରେ ଆମେ ରେସିପିଟା ଟ୍ରାଏ କରୁଛୁ। ବର୍ତ୍ତମାନ ଆମେ ଶୁଖୁଆ ନେଇଗଲୁ, ଅଲଣି ଶୁଖୁଆ। ଯେହେତୁ ଏଇଟା ଅଲଣି ଶୁଖୁଆ, ସେଇଟା ଆମ ଭାଜିବା ପାଇଁ ହେଲେ କ'ଣ ହେବ ନା, ସେଥିରେ ଆମକୁ ଲୁଣ ଦେବା ପାଇଁ ପଡ଼ିବ। ଯେଉଁଟା ଲୁଣି ଶୁଖୁଆ ଯଦି ଆପଣ ୟୁଜ୍ କରିବେ, ସେଥିରେ ଲୁଣ ପକାଇବେ ନାହିଁ।
ଶୁଖୁଆର ତ ବାସ୍ନା ପୁରା ବାସି ଯାଉଛି, ପୁରା ମହମ ବାସି ଯାଉଛି, କାହିଁକିନା ସେଠି ସେ ଏରିଆ, ଆଖପାଖ ଏରିଆ ବାସ୍ନାରେ ଆଉ ମାନେ ରହି ହେଉନି ଯେମିତି। ସେପଟେ ଶୁଖୁଆ ଆମର ତ ବାହାର କରିନେଉଛୁ। ତାପରେ ଆମେ ସେଇ କଢ଼େଇରେ ରେସିପି ଟ୍ରାଏ କରିବୁ। ଆମର ଯେଉଁ ରେସିପିଟା, ସେଥିରେ ଆମେ ମଷ୍ଟାର୍ଡ଼ ଅଏଲ୍ ଦେଉଛୁ, ସୋରିଷ ତେଲ ଆମେ ଦେଇଦେଲୁ। ତାପରେ ଆମ ପଞ୍ଚ ଫୁଟଣ, ରସୁଣ ଛେଚା, କଞ୍ଚା ଲଙ୍କା କଟା, ପିଆଜ ଆମର ତାକୁ ଭଲସେ ଗୋଳେଇ ନେବୁ। ଆମେ ରସୁଣକୁ ଛେଚିକି ନେଇଛୁ, ଏଇଟା ଭଲ ଲାଗିବ। ବର୍ତ୍ତମାନ ଲୁଣ ଦେଇଦେଲି ଆଉ ଟମାଟୋ ଦେଇଦେଲି। ତାକୁ ଭଲସେ ଟିକେ ଗୋଳେଇ ନେବୁ। ଗୋଳେଇ ନେଲେ ସେଥିରେ ଆମେ ଟିକେ ଦେଇଦେବୁ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର। ଭଲସେ ଆମର ମସଲା ବନିଯିବ, ଗ୍ରେଭି ହେଇଯିବ। ଟମାଟୋ ଦେଇଛୁ ଯେହେତୁ, ପୁଅକୁ ଆଉ ସମ୍ଭାଳା ଦେଉନି ଶୁଖୁଆ ବାସ୍ନାରେ, ତାର ତ ଆଉ ମାନେ ରହିପାରୁନି ସେ, ତେଣୁ ଟିକେ ଶୁଖୁଆ ଖାଇଦେଲା। ଏବେ ଆମେ କ'ଣ କରୁଛୁ, ସେଇ ଯେଉଁ ମଷ୍ଟାର୍ଡ଼ ପେଷ୍ଟ ଆମେ ବନେଇକି ରଖିଥିଲୁ, ସେଥିରେ ଅଳ୍ପ ଆଉ ଟିକେ ପାଣି ଦେଇକିନା ସେଇ ମଷ୍ଟାର୍ଡ଼ ପେଷ୍ଟଟା ଆମେ ଦେଇଦେଉଛୁ ସେଥିରେ। ତାପରେ ଦେଇଥିଲୁ ଭଜା ବଡ଼ି ଆଉ ଭଜା ଶୁଖୁଆ, ଫ୍ରାଏ ହେଇଥିବ ଆମର ଶୁଖୁଆ, ତାକୁ ପକାଇଦେଲୁ। ଆଉ ଅଳ୍ପ ଟିକେ ଗୋଳେଇ ନେବୁ। ବେଶୀ ଟାଇମ୍ ଲାଗିବ ନାହିଁ, ଅଳ୍ପ ଟାଇମ୍ ଭିତରେ ଆମର ଏଇ ରେସିପିଟା ବନିଯିବ। ସିଝିବା ପାଇଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛୁ, କାହିଁକିନା ଆମର ଶୁଖୁଆ ଆଉ ବଡ଼ି ଆମେ ଭାଜି ନେଇଥିଲୁ, ଡ୍ରାଇ ଅଛି, ଶୁଖିଲା ଅଛି, ତେଣୁ ସିଝିବା ପାଇଁ ଆଉ ଟିକେ ଅଳ୍ପ ଟିକେ ପାଣି ଲାଗିବ। ବର୍ତ୍ତମାନ ଇଏ ତ ବସିକି ଆମର ଏଠି ଫୁଟୁଛି। ମୁଁ ଏବେ ଯାଉଛି, ଆମ ବଗିଚାରେ ଧନିଆ ପତ୍ର ହେଇଛି, ତେଣୁ ଆମେ ବଗିଚାରୁ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଛିଣ୍ଡେଇକି ନେଇ ଆସିବୁ। ଫ୍ରେଶ୍ ଧନିଆ ପତ୍ର ଯେଉଁ ବାସ୍ନା, ଆଉ ଘରେ ଆଣିକି ରଖିଲେ ତା'ର ସବୁ ବାସ୍ନା ଆସିବନି। ଏତେ ସୁନ୍ଦର ବାସ୍ନା ଆମର ଧନିଆ ପତ୍ର ଆସୁଛି ଯେ। ବର୍ତ୍ତମାନ ଆମେ ଦେଇଦେଲୁ ଗରମ ମସଲା ପାଉଡ଼ର। ତାପରେ ଯେଉଁ ଆମେ ବଗିଚାରୁ ଧନିଆ ପତ୍ର ଛିଣ୍ଡେଇକି ନେଇ ଆସିଥିଲୁ, ଛିଣ୍ଡେଇକି ତାକୁ ଧୋଇ ଦେଇଥିଲୁ। ଖାଲି ଛିଣ୍ଡେଇକି ଡାଇରେକ୍ଟ ଆମେ ସେମିତି ପକାଉନୁ, ଧୋଇ ଦେଇଥିଲୁ। ଧୋଇକି ସେଇ ଧନିଆ ପତ୍ର ଆମେ ସେଥିରେ ପକାଉଛୁ। ବର୍ତ୍ତମାନ ଆମର ରେସିପି ଅଲରେଡ଼ି ରେଡ଼ି ହେଇଗଲା, ଖାଇବାର ଡେରି ଅଛି। କେତେ ସୁନ୍ଦର ଭାବରେ ମୁଁ ଏଇ ରେସିପିଟା ଟ୍ରାଏ କଲି। ଆମେ ବସିକି ଛାତ ଉପରେ ପୁଅର ମୋର ବସି ଖାଇବୁ। ତା ପାଇଁ ଖାଲି ଯେ ଆମର ଶୁଖୁଆ ବଡ଼ି ତରକାରୀ ବନେଇଛୁ ତା ନୁହେଁ, ତା ପାଇଁ ଆମର ମାଛ ଭଜା, ମାଛ ଖଟା, ଘାଣ୍ଟ ମଧ୍ୟ ଚଡ଼ଚଡ଼ି ବନା ହେଇଛି, ଛୁଇଁ ଭଜା ଆଉ ସାଲାଡ଼ ଆମର ରହିଛି। ତେଣୁ ରେସିପି ମାନେ ଯେତେବେଳେ ଆମେ ଖାଉଛୁ, ଭୋଜି ପ୍ରକାର ଥିମ୍ କଲେ, ମାନେ ଭୋଜି ଟାଇପ୍ ଟିକେ ଅଧିକ ଖାଇଲେ ଭଲ ଲାଗେ, ମଜା ଲାଗେ। ଆଉ ପୁଅର ତାକୁ ଖାଇବା ପାଇଁ ଦେଲେ ଟିକେ ଯଦି ପ୍ଲେଟ୍ଟା ସଜା ହେଇକି ନଥିବ, ତାକୁ ଜମାରୁ ପସନ୍ଦ ଲାଗେନି ଖାଇବା ପାଇଁ, ଯେମିତି ଖାଲି ଖାଲି ଲାଗେ। କେବଳ ଶୁଖୁଆ ଆଉ ବଡ଼ି ଯେଉଁ ତରକାରୀ ଆମେ ପ୍ରସ୍ତୁତ କରୁଛୁ, ସେଇ ଗୋଟେ ତରକାରୀରେ ଆପଣ ଭାତ ପୁରା ମାନେ ଗୋଟେ ବେଲା ବେଲା ଭାତ ପୁରା ଖାଇଦେବେ, ଗାଉଁ ଗାଉଁ କରି ଖାଇଯିବେ। ପଖାଳ ତ ପୁରା ମସ୍ତ ଟାଣିଯିବ। ଖରାଦିନିଆ ଶୁଖୁଆ ବଡ଼ି ଯେଉଁ ତରକାରୀ ବନେଇଛୁ, ଶୁଖିଲା ଶୁଖିଲା ଯେଟା ରହିଛି ନା, ତେଣୁ ଆମର ପୁରା ପଖାଳ ମସ୍ତ ଯିବ। କେତେ ସୁନ୍ଦର ଭାବରେ ମୁଁ ଏଇ ରେସିପିଟା ଟ୍ରାଏ କଲି। ପୁଅର ମୋର ବସିକି ତ ଟେଷ୍ଟ କରୁଛୁ। ଆପଣମାନେ ବର୍ତ୍ତମାନ ଯାଆନ୍ତୁ, ମାର୍କେଟରୁ ଶୁଖୁଆ ନେଇକି ଆସନ୍ତୁ। ବଡ଼ି ତ ନିହାତି ଶୀତ ଦିନରେ ପକେଇଥିବେ, କାରଣ ମୁଁ ତା'ର ରେସିପି ଛାଡ଼ିଥିଲି। ଶୁଖୁଆ ବଡ଼ି ତରକାରୀଟା ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ମୋର ଏଇ ରେସିପିଟା। ଯେଉଁମାନେ ଖାଉ ବି ନଥିବେ, ଯେଉଁମାନେ ଶୁଖୁଆ ଜମାରୁ ପସନ୍ଦ କରନ୍ତିନି, ସେମାନେ ବି ଥରୁଟେ ମୋର ଏଇ ରେସିପିଟା ଟ୍ରାଏ କରିକି ଦେଖନ୍ତୁ ନା, କେତେ ସୁନ୍ଦର ଭାବରେ ମୁଁ ଏଇ ରେସିପିଟା ଟ୍ରାଏ କରିଛି। ଆପଣମାନେ ମୁହଁରୁ ଜମାରୁ ବି ଛାଡ଼ିବନି ଆଉ ବାରମ୍ବାର ଏଇ ରେସିପିଟାକୁ ଆପଣ ଟ୍ରାଏ କରିବେ। ପୁଅ ତ ତା'ର ଆରାମସେ ବସିକି ଖାଉଛି, ମଜା ନେଉଛି, ସେପଟେ ମୋବାଇଲରେ ତା'ର ଶୋ କ'ଣ ଦେଖୁଛି। ତାପରେ ଆମର ଯେହେତୁ ଆମେ ଉପରେ ତମ୍ବୁ ପକାଇ ଦେଇଛୁ, ବେଡ଼ସିଟ୍କୁ ଟଙ୍ଗେଇ ଦେଇଛୁ, ଫୁଲର ମହମ ବାସ୍ନା ଆସୁଛି। ଖରାଟା ମାନେ ଡାଇରେକ୍ଟ ଖରା ପଡ଼ୁନି, କିନ୍ତୁ ଭଲ ଲାଗୁଛି ବସିକି। ଏଇ ଯେଉଁ ଭୋଜି ଯେଉଁ ଆମେ କରୁଛୁ, ପିକନିକ୍ ଭଳିଆ ଆମର ଚାଲିଛି। ରେସିପି ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଆପଣଙ୍କୁ କେଉଁ ପ୍ରକାର ରେସିପି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ସେଇ ପ୍ରକାର ରେସିପି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପୁଅର ମୋର ତ ଟେଷ୍ଟ କରୁଛୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହିଲି, ବାଏ ବାଏ।